ନମସ୍କାର, ରିପବ୍ଲିକ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ାର ଖବର ଉପରେ। କେନ୍ଦ୍ରାପଡ଼ା ବାସୁଦେବପୁରରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ଗରଦପୁର ବ୍ଲକ ଅଧୀନସ୍ଥ ବଙ୍ଗାଳପୁର ଗ୍ରାମ ପଞ୍ଚାୟତର ବାସୁଦେବପୁର ଗ୍ରାମର ଗ୍ରାମ ଦେବତୀ ମା ଦଇଚଣ୍ଡୀଙ୍କ ପ୍ରାଙ୍ଗଣରେ ଆଜିକୁ 23 ବର୍ଷ ହେବ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଆସୁଅଛି। ଚଳିତ ବର୍ଷ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁଯାୟୀ ଅନୁଷ୍ଠିତ ହୋଇଛି। ସକାଳ 8 ଘଟିକା ଠାରୁ ବ୍ରାହ୍ମଣମାନେ ମଣ୍ଡପରେ ଉପସ୍ଥିତ ରହି ମାଙ୍କ କଳସ ଯାତ୍ରା ପାଇଁ ଯୋଗାଡ଼ ଆରମ୍ଭ କରିଥିଲେ ଓ ଦିବା 10 ଘଟିକା ସମୟରେ ଏକ ପୁଷ୍କରଣୀରୁ ଜଳ ଉଠାଯାଇ ମଣ୍ଡପ ଅଭିମୁଖେ କଳସ ଯାତ୍ରା କରାଯାଇଥିଲା। ତତ୍ସହିତ ମାହାଳ ଜଗନ୍ନାଥ ମନ୍ଦିର ବେଢ଼ାରେ ଥିବା ମହାଲକ୍ଷ୍ମୀଙ୍କ ନିକଟରୁ ଆଜ୍ଞାମାଳ ଆଣିବା ପରେ ମାଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ କରାଯାଇଥିଲା। ଉକ୍ତ ପୂଜାର୍ଚ୍ଚନାରେ ନିଯୁକ୍ତି ଥିବା ପଣ୍ଡିତ ଋଷିକେଶ ତ୍ରିପାଠୀ କହିବା ଅନୁଯାୟୀ, ଏହି ପୂଜା 5 ଦିନ ଧରି ଚାଲିବ ଓ ସୂର୍ଯ୍ୟ ପୂଜା, ଗୋପୂଜା ଓ ସପ୍ତଶତୀ, ଚଣ୍ଡୀପାଠ ଇତ୍ୟାଦି ଚାଲୁ ରହିବ। ମା ବାସୁଦେବପୁର ଗ୍ରାମବାସୀଙ୍କର ତଥା ବିଶ୍ୱର ମଙ୍ଗଳ କରନ୍ତୁ ବୋଲି ପଣ୍ଡିତ ମତବ୍ୟକ୍ତ କରିଥିଲେ। ଏ ସମସ୍ତ ପୂଜାର୍ଚ୍ଚନା ଗଜଲକ୍ଷ୍ମୀ ପୂଜା କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ବାସୁଦେବପୁର ଗ୍ରାମବାସୀଙ୍କ ସହଯୋଗରେ ପ୍ରତିବର୍ଷ ସମ୍ପନ୍ନ କରାଯାଏ ବୋଲି ଅନୁଷ୍ଠାନ ମୁଖ୍ୟ ଜୟରାମ ନାୟକ ପ୍ରକାଶ କରିଛନ୍ତି।
ସାଧୟାମାସ ଚକ୍ରେଶମୁଣ୍ଡକୀର୍ତିସହସ୍ରଚं ତାନି ଚକ୍ରण्यनेकानि वीक्षमाणानि तन्मुखं बभ्रुतताकबिम्बानि शुभनि भरोदराम्। तत्त्वद्वाहासाते भैरवरादिनी काली करालवक्रं सुदर्शनज्वलां उत्थाय च महासिंह दिव्याचन्दमधावतं।
କେନ୍ଦ୍ରାପଡ଼ାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।